ଆକାଶରୁ ଝରୁଛି ନିଆଁ ବର୍ଷା। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି। ଆଉ ଏହାରି ଭିତରେ ଟିକେ ଦେଖନ୍ତୁ, ଜଳାଶୟରୁ କିପରି ଭାବେ ମାଛ ଧରୁଛନ୍ତି ଲୋକେ। ହଁ ଆଜ୍ଞା, ତତଲା କଢ଼େଇରେ ସିଝୁଛି ମାଲକାନଗିରି ଜିଲ୍ଲା। ହେଲେ ପୋଖରୀ ପୁନରୁଦ୍ଧାର ନାମରେ ଜଳାଶୟରୁ ଲଗାତାର ଭାବେ ଜଳ ନିଷ୍କାସନ କରିଚାଲିଛି ମାଲକାନଗିରି ପୌର ପରିଷଦ। 40 ଡିଗ୍ରୀ ତାପମାତ୍ରା ଭିତରେ ଚାଲିଛି ମାଛଧରା। ବଣ୍ଡା ବା କୁଳିଗୁଡ଼ା ବନ୍ଧ ଓ ବାଲିସାଗର ପରି ଦୁଇଟି ବୃହତ ଜଳାଶୟରୁ ପମ୍ପ ସାହାଯ୍ୟରେ ଦିନରାତି ଚାଲିଛି ଏପରି ଜଳ ନିଷ୍କାସନ। ଆଉ ଗ୍ରୀଷ୍ମର 40 ଡିଗ୍ରୀ ଖରାକୁ ବେଖାତିର କରି ଶହ ଶହ ଲୋକ ଦିନ ଦୁଇପହରରେ ପୋଖରୀର ପଙ୍କ ଭିତରେ ପଶି ମାଛ ଧରୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏହି ଭିଡିଓରେ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ବର୍ଷେ କି 2 ବର୍ଷ ନୁହେଁ, ଗତ 5 ବର୍ଷ ଧରି ଦଳ ସଫା, ପୋଖରୀ ପୁନରୁଦ୍ଧାର ଓ ପାର୍କ ନିର୍ମାଣ ନାମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବର୍ତ୍ତମାନ ସୁଦ୍ଧା ନା ହୋଇପାରିଛି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ, ନା ଏଠାରେ ନିର୍ମାଣ ହୋଇପାରିଛି ପାର୍କ। ମାଲକାନଗିରି ସହରର ଅନେକ ଲୋକ ଖରାରୁ ବଞ୍ଚିବା ପାଇଁ ଏହି ଦୁଇଟି ବୃହତ ଜଳାଶୟ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ଜଳାଶୟରୁ ଏବେ ଜଳ ନିଷ୍କାସନ ହେଉଛି, ଯାହା ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଉଛି।
ସତର୍କ କରିସାରିଲେଣି ଯେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବଟା ଅତ୍ୟଧିକ ମାତ୍ରାରେ ହେବ, ଯେଉଁଟାକି ଆଜି ମାଲକାନଗିରିରେ 41 ଡିଗ୍ରୀ ଅଛି ଏବଂ ଆଗାମୀ ଦିନରେ ଏହା 47 କି 50 ଡିଗ୍ରୀ ଛୁଇଁବ। କିନ୍ତୁ ମାଲକାନଗିରି ସହରରେ ଦୁଇଟି ପୁଷ୍କରିଣୀ ଅଛି, ଯେଉଁ ପୁଷ୍କରିଣୀ ଉପରେ ସହରବାସୀ ନିର୍ଭର କରୁଥିଲେ, ଗୃହପାଳିତ ପଶୁପକ୍ଷୀ ନିର୍ଭର କରୁଥିଲେ, ସେ ଦୁଇଟାକ ଏକ ସମୟରେ ତାଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଙ୍କୋଦ୍ଧାର କାମ ଚାଲିଛି। ବାଲିସାଗରରେ ଆପଣ ଦେଖନ୍ତୁ, ପଙ୍କୋଦ୍ଧାର ନାଁରେ ବାଲିସାଗର ଯେତିକି ଆୟତନ ଥିଲା, ସେ ମାଟିକି ସେ ହୁଡ଼ାରେ ପକାଇ ତାକୁ ସଂକୁଚିତ କରିଛନ୍ତି।
ବଣ୍ଡା ବାଙ୍କୁଳିଗୁଡ଼ା ପୋଖରୀର ଜଳ ନିଷ୍କାସନ, ଦଳ ସଫା, ପାଚେରୀ ନିର୍ମାଣ, ବୃକ୍ଷରୋପଣ, ପାର୍କ ନିର୍ମାଣ ଏବଂ ପୋଖରୀ ପୁନରୁଦ୍ଧାର ନାମରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ହୋଇଛି। ଆରଟିଆଇରେ ମଗାଯାଇଥିବା ଏକ ତଥ୍ୟରୁ ଜଣାପଡ଼ିଛି ଯେ ପୋଖରୀର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ସେସବୁ କାର୍ଯ୍ୟରେ ଲାଗୁନି। ଚଳିତ ବର୍ଷ ପୁଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ନାମରେ 1 କୋଟି 90 ହଜାର ଟଙ୍କା ଖର୍ଚ୍ଚ କରାଯାଇ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ହେଲେ ପୁନରୁଦ୍ଧାର ନାମରେ ପୋଖରୀ ଭିତରେ ଦୁର୍ନୀତି ଚାଲିଥିବା ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ମାଲକାନଗିରି ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି, ସବୁକିଛି ଠିକ୍ଠାକ୍ ଚାଲିଛି। ସରକାରଙ୍କ ନିୟମ ଅନୁଯାୟୀ ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମ କରାଯାଉଛି।
କଲେକ୍ଟର ଅଫିସ ସାମ୍ନାରେ ଯେଉଁ ପୋଖରୀଟା ଅଛି, ସେଇଟା ଆମର ୱାଟର ରିଜୁଭିନେସନ୍ ପାଇଁ ସେଇଟା ସରକାରଙ୍କର ନିୟମ ଅନୁସାରେ ସେଇଟା ହେଉଛି। ଆଉ ଆମେ ସେଇଟା ପୋଖରୀ ଖରାଦିନ ହେଲେ ମଧ୍ୟ ଅତି ଶୀଘ୍ର ତାକୁ ଖାଲି, ମାନେ ତା'ର ପାଣି ବାହାର କରିବୁ, ଶୁଖିଲା କରିକି ସେଇଠି ସରକାରଙ୍କ ନିୟମ ଅନୁସାରେ ୱାଟର ରିଜୁଭିନେସନ୍ ସେଇଟା କାମ ଚାଲିଛି। ଆଉ ସେଥିପାଇଁ ଆମର ଯେତେ ସବୁ SHG ମା' ମାନେ ଅଛନ୍ତି, ସେମାନଙ୍କୁ ସେଟା ଦିଆଯାଇଛି। ତାର ପାଇଁ ଆମର ଟେଣ୍ଡର ଫେଣ୍ଡର ବ୍ୟବସ୍ଥା ନାହିଁ।
ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଟିକିଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଆଉ ଏମିତି ସମୟରେ ସଂରକ୍ଷିତ ହୋଇ ରହିଥିବା ଜଳାଶୟରୁ ଜଳ ନିଷ୍କାସନ କରି କାହାର ଉପକାର କରୁଛି ମାଲକାନଗିରି ପୌର ପରିଷଦ, ତାହା ବୁଝି ହେଉନି। ମାଲକାନଗିରି ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।